ନାହାନ୍ତି ଏବଂ କିଛି ମନ୍ତ୍ରୀ ଅଛନ୍ତି ବି, ସେ ମନ୍ତ୍ରୀଙ୍କର ନିଜର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବି ଡକ୍ଟର ନାହାନ୍ତି। They are helpless, they are not in a position to appoint a doctor. ତ ଏଇଟା ସବୁ ସତ୍ତ୍ୱେ ବି ଆପଣ ଦେଖିବେ, ସେମାନେ they love Biju Patnaik, they love non Congress party ଏବଂ ସେଠି ଯୋଉ ବିଜୁ ଜନତା ଟ୍ରାଡିସନାଲି ସେମାନେ ସାଇକୋଲୋଜି ଅଛି, will never vote for ମାନେ କଂଗ୍ରେସ ଇଏ ସେ ମନେକର ଜନତା ଦଳ ଏବଂ ତାର ପରବର୍ତ୍ତୀ ଯୋଉ ରୂପାନ୍ତରିତକରଣ ହେଇଛି ବିଜୁ ଜନତା ଦଳ, ସେମାନେ ତା ପ୍ରତି ସବୁବେଳେ ସ୍ନେହ ଶ୍ରଦ୍ଧା ତାଙ୍କର ଆଶୀର୍ବାଦ ଢାଳି ଆସିଛନ୍ତି। ତ ବୈଜୟନ୍ତ ପଣ୍ଡା ଏଠି, I may sound like making a flattery, କିନ୍ତୁ ବୈଜୟନ୍ତ ପଣ୍ଡା ଆପଣଙ୍କର ଯେତିକି ଦିନ ସେ ରହିଛନ୍ତି, ଆପଣ ଯୋଉଠି ଯାହା ଝଲକ ଦେଖିବେ, ଯୋଉଠି ଡେଭଲପମେଣ୍ଟ ୱାର୍କ ହେଇଛି, ସେଠି ବୈଜୟନ୍ତ ପଣ୍ଡାଙ୍କର ଛାପ ରହିଛି। ସେ ଆପଣଙ୍କର ଷ୍ଟାଡିୟମ ହଉ କିମ୍ବା ଆପଣ ଯଦି କେନ୍ଦ୍ରାପଡ଼ାର କନଷ୍ଟିଚ୍ୟୁଏନ୍ସି ଯୁଆଡେ ଯିବେ, ଯୋଉ ମାନେ ଓଭରହେଡ ୱାଟର ଟ୍ୟାଙ୍କ ଅଛି, it is his contribution. ଏବଂ ଆଜିକା ଡେଟ୍ରେ ସିଏ ଯେତେବେଳେ ଆପଣଙ୍କର କ୍ଷମତାରେ ନଥାଇ ଯଦି ଗୋଟେ ଦାଦନଟେ ମରିଯାଉଛି ଓମାନରେ, ସାଉଦି ଆରବରେ କିମ୍ବା କଣ, ସବୁ ବର୍ଷ ଆପଣ ଦେଖୁଥିବେ ଗୋଟେ ଦିଟା ଆପଣଙ୍କର ମରୁଥିବେ ଯାଇକି ବାହାରେ ଦାଦନ ଖଟିବାକୁ ଯାଇକି କେନ୍ଦ୍ରାପଡ଼ାରୁ, ଏବଂ ତାଙ୍କ ଶବ ଆଣିବାକୁ ହେଲେ ବୈଜୟନ୍ତ ପଣ୍ଡା ସେ କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ତାଙ୍କରି ପାଖରେ ଯାଇ ପହଞ୍ଚିବେ, ଶବଟା କେମିତି ଗାଁକୁ ଫେରିବ। କିନ୍ତୁ ତା ସତ୍ତ୍ୱେ ସେ ଡିଫିଟ୍ ହଉଛନ୍ତି କାହିଁକି?
ଆଜ୍ଞା, ବିଲକୁଲ। ହଁ,
ଡିଫିଟ୍ ହଉଛନ୍ତି ଏଇଥିପାଇଁ ଯେ ତାଙ୍କର ସେ ଯୋଉ ମ୍ୟାଚିଂ ହ୍ୟୁମାନ ଷ୍ଟ୍ରକ୍ଚର ଭାରତୀୟ ଜନତା ପାର୍ଟିର ସେଠି ନାହିଁ। ମ୍ୟାଚିଂ ହ୍ୟୁମାନ ଷ୍ଟ୍ରକ୍ଚର ଯଦି ନଥିବ, ଆପଣ ଯଦି ଗାଡି ନଥିବ, ଆପଣ ମାଲ ବୋହିବେ କୋଉଠି? ତ ସେମିତି ଯଦି ଆପଣଙ୍କର ଲୋକ ନଥିବେ, ଘରୁ ଲୋକକୁ ଡାକିବ କିଏ, ଡାକିକି କିଏ ବୁଥକୁ ନବ? ସେଇଟା ହଉଛି କଥା। ଏବଂ ସେଇଟା କେନ୍ଦ୍ରାପଡ଼ାର ନାହିଁ, ସେଇଟା ଭାରତୀୟ ଜନତା ପାର୍ଟି କଂଗ୍ରେସର, ସେଇଟା ପାନ୍ ଓଡ଼ିଶା ଗୋଟେ ବଡ ଅଭାବ ବୋଧ।
ଆଜ୍ଞା। ଏବଂ ଆପଣ ଯେମିତି କହିଲେ, ଅନେକ ପ୍ରସଙ୍ଗ ତ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏଭଳି ପ୍ରସଙ୍ଗ ଉଠିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଜନତା ତାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଜନତାଙ୍କ ମତଦାନ ଆଧାରରେ ହିଁ ଯିଏ ବି ଦିଲ୍ଲୀ ଯାଇପାରେ କେନ୍ଦ୍ରାପଡ଼ାରୁ, ଏ କଥା ତ ସୁନିଶ୍ଚିତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2019ରେ ଆମେ ଦେଖିଥିଲେ ଯେମିତି 2024ରେ ବର୍ତ୍ତମାନ ସମସ୍ତଙ୍କ ନଜର ସମ୍ବଲପୁର ଆସନ ଉପରେ, ସେମିତି 2019ରେ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ସେ ସମୟରେ ବୈଜୟନ୍ତ ଭାରତୀୟ ଜନତା ପାର୍ଟିରେ ନୂଆ ଥିଲେ। ୟାରି ଭିତରେ 5 ବର୍ଷ ବିତିଛି, କିନ୍ତୁ ବିଜୁ ଜନତା ଦଳ ସେତେବେଳେ ଯେଉଁ ଏଗ୍ରେସିଭ ମୋଡରେ ନିର୍ବାଚନ ଲଢ଼ିଥିଲା, ଚଳିତ ଥର ସେଭଳି କିଛି ଏଗ୍ରେସିଭ ଆପଣ ଆଶା କରୁଛନ୍ତି କି ବା ପୁରା ସବୁକିଛି ବଡ଼ କେନ୍ଦ୍ରାପଡ଼ା ଉପରେ ଲଗାଯିବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ରାଜନୀତି ଗତ ଥର ଠାରୁ ଟିକେ ଭିନ୍ନ ଅଛି। ଗତ ଥର ଯଦିଓ ଆପଣଙ୍କର ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା ଗୋଟିଏ ପ୍ରକାର, ସେଠି ଗତ ଥର ଆପଣ ଦେଖିବେ Dharmendra Pradhan was the poster boy of BJP ଆପଣଙ୍କର ପାନ୍ ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ Manmohan Samal he's calling the shots, ଅର୍ଥାତ୍ ସିଏ ନିୟନ୍ତ୍ରଣ କରୁଛନ୍ତି। ଏବଂ ଏଥରକ ଆପଣ ଦେଖିବେ ଯେ ଆପଣଙ୍କର ସେଠି ଯୋଉ ଇକ୍ୱେସନଟା କିଛି ବୈଜୟନ୍ତ ପଣ୍ଡାଙ୍କର କିଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ ଭଲ ନଥିଲା, କିନ୍ତୁ ଏଥରକ ଆପଣଙ୍କର ବୈଜୟନ୍ତ ପଣ୍ଡା ଏଥରକ ଯୋଉ ବିଭିନ୍ନ ଆପଣଙ୍କର ମାନେ ସମସ୍ତେ ଉପଲବ୍ଧି କରନ୍ତି ଯେ କିଛି କିଛି ନେତାଙ୍କ ଭିତରେ ପଡେନି, କିନ୍ତୁ ଏଥରକ ସମସ୍ତେ ଗୋଟିଏ ଛାତ ତଳେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଥରକ ଗତ ଥର ଅପେକ୍ଷା ଟିକେ ଭଲ ଫାଇଟ ହବାର ସମ୍ଭାବନା ରହିଛି, କାରଣ ଯିଏ ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ସେମାନେ ବୈଜୟନ୍ତ ପଣ୍ଡାକୁ ମାନେ ଗୋଟେ ସମର୍ଥନ ଦେବାକୁ ଏକ ପ୍ରକାର ବାଧ୍ୟ ହେବେ ବା ସେ ମନମୋହନ ସାମଲଙ୍କର ରାଡାର ରହିବେ। ଗତଥର ନିର୍ବାଚନ ଲଢାଇଥିଲା କିଛି ନେତା ଆପଣଙ୍କର ଭାରତୀୟ ଜନତା ପାର୍ଟିର କିଛି ସହଯୋଗ କଲେ, କିଛି କଲେ ନାହିଁ। ତ ଏଇଟା ଏକ ପ୍ରକାର ହବ ଯେମିତି ବିଜୁ ଜନତା ଦଳ ଲଗେ ଅଂଶୁମାନ ମହାନ୍ତି ବହୁତ ବଡ ରିସ୍କ ନେଇଛି ଆପଣଙ୍କର ଗୋଟେ ବିଜୁ ଜନତା ଦଳ, କାରଣ ଜଣେ ଆପଣଙ୍କର ଅଭିଜ୍ଞ ରାଜନେତାଙ୍କ ସାମ୍ନାରେ ଜଣକୁ ଜଣେ ସମ୍ପୂର୍ଣ୍ଣ ନବୀନ, ଯିଏକି ଆପଣଙ୍କର ଲୋକସଭା ନିର୍ବାଚନ ପାଇଁ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ।
ମାନେ ମଇଦାନକୁ ଉତରା ଯାଉଛି, ସେ ତ ଥରେ ବିଧାୟକ ହେଇଛନ୍ତି, କିନ୍ତୁ ଯଦି ଦେଖିବେ ଯେ ବେଳେ ବେଳେ ଆପଣଙ୍କୁ ଲାଗେ ଇଏ ଜଣେ ଆପଣଙ୍କର ଏମଏଲଏ ମ୍ୟାଟେରିଆଲ, ସିଏ ଜଣେ ଆପଣଙ୍କର ଏମପି ମ୍ୟାଟେରିଆଲ, ସିଏ ଜଣେ ରାଜ୍ୟସଭା ମ୍ୟାଟେରିଆଲ। ସେମାନଙ୍କର ଜ୍ଞାନ ଗୁଣ, ସେମାନଙ୍କର ସାଙ୍ଗଠନିକ ଦକ୍ଷତା, ସେମାନଙ୍କର କନଷ୍ଟିଚୁଏନ୍ସିରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପିଲ ନେଇକରି ସେମାନଙ୍କୁ ବସାଯାଇଥାଏ। ତ ଆ ଭିତରେ ସେ ହାରିକିରି 5-6 ବର୍ଷ, 5 ବର୍ଷ ସେ ରହିଛନ୍ତି, ବାହାରେ ରହିଛନ୍ତି, କିନ୍ତୁ ତାଙ୍କ ଦଳ ପ୍ରାର୍ଥୀ କରିଛି ଏଇଥିପାଇଁ ଯେ ଲୋକ କୁହନ୍ତି ଯେ ଆପଣଙ୍କର କେନ୍ଦ୍ରାପଡ଼ାରେ ସବୁଠୁ ବଡ ନେତା ହଉଛନ୍ତି, ଯୋଉ ଦି ତିନି ଜଣଙ୍କର ନାଁ ଶୁଭେ, ତିନି ଜଣଙ୍କର ନେତା ଏପର୍ଯ୍ୟନ୍ତ, ଗୋଟେ ହେଲେ ଜଣେ ହେଲେ ବିଜୟ ମହାପାତ୍ର, ଜଣେ ହେଲେ ଶ୍ରୀକାନ୍ତ ଜେନା, ଜଣେ ହେଲେ ନଳିନୀ ମହାନ୍ତି। ନଳିନୀ, ଶ୍ରୀକାନ୍ତ, ବିଜୟ ଏଇ ତିନି ଜଣ ବିଜୁ ପଟ୍ଟନାୟକ ଅତ୍ୟନ୍ତ ମାନେ ଅନ୍ତରଙ୍ଗ ଥିଲେ ଏବଂ ସବୁଠୁ ଅନ୍ତରଙ୍ଗ ଥିଲେ ଆପଣଙ୍କର ବିଜୟ ମହାପାତ୍ର। ତ ବର୍ତ୍ତମାନ ବିଜୟ ମହାପାତ୍ରଙ୍କର ଯଦି ତିନି ଜଣ ନେତାଙ୍କ ଭିତରୁ ଦେଖିବା ଯେ ବିଜୟ ମହାପାତ୍ରଙ୍କର ସବୁଠୁ ମାନେ ତାଙ୍କର ଉପସ୍ଥିତିଟା ବା ତାଙ୍କ ଅନୁଭବଟା ସବୁ ଆପଣଙ୍କର କନଷ୍ଟିଚୁଏନ୍ସି ଲୋକ କରନ୍ତି। ତା ପରକୁ ରହନ୍ତି ଶ୍ରୀକାନ୍ତ ଜେନା, ତା ପରକୁ ରହନ୍ତି ନଳିନୀ ମହାନ୍ତି, କାରଣ ନଳିନୀ ମହାନ୍ତି ସାଧା ସିଧା ଲୋକ।
ତାଙ୍କର କନଷ୍ଟିଚୁଏନ୍ସି ରାଜନଗର ଭଲ ତ ମହାକାଳପଡ଼ା ଭଲ ତ, ସେ ଦୁଇଟା ଉପରେ ଫୋକସ କରୁଥିଲେ। କିନ୍ତୁ ବିଜୟ ମହାପାତ୍ର ଯେହେତୁ ସାରା ଓଡ଼ିଶା, ଯେହେତୁ ମାନେ ସେ ଗୋଟେ ସାରା ଓଡ଼ିଶା କଥା ଚିନ୍ତା କରନ୍ତି, ପାନ୍ ଓଡ଼ିଶାର ତାଙ୍କର ଗୋଟେ ଉପସ୍ଥିତି ସେ ଜାହିର କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ମାନସ ପ୍ରସ୍ତୁତ ବିଜୁ ଜନତା ଦଳ ଆମେ କହିପାରିବା। ତ he was well ahead of others in planning and executing things. ତେଣୁକରି ବର୍ତ୍ତମାନ ଆମେ ଦେଖୁଛେ ସେ ଅଳ୍ପ ରାଜନୈତିକ ବିରାସତକୁ ନେଇକରି, ନଳିନୀ ମହାନ୍ତିଙ୍କର ବ୍ରାଣ୍ଡ ନେମକୁ ନେଇକରି ଅଂଶୁମାନ ମହାନ୍ତିଙ୍କୁ ସେଠି ଗୋଟେ ଉତାରିବା ପାଇଁ ଚେଷ୍ଟା କରିଛି ଆପଣଙ୍କର ବିଜୁ ଜନତା ଦଳ।
ସାର୍, ଆମେ ଯେମିତି ଦେଖୁଛେ 2019ରୁ 2024 ଭିତରେ କେନ୍ଦ୍ରାପଡ଼ାରେ ବହୁତ କିଛି ପରିବର୍ତ୍ତନ ହୋଇଛି, ଖାସ କରିକି ରାଜନୈତିକ ଦଳର ନେତା ଯିଏମାନେ କେନ୍ଦ୍ରାପଡ଼ାକୁ ବିଭିନ୍ନ ଦଳରୁ ଲିଡ୍ କରୁଥିଲେ, ନେତୃତ୍ୱ ନେଉଥିଲେ, ସେମାନେ ହିଁ ଅନ୍ୟ ଦଳରେ ଅଛନ୍ତି। ତ ଏ ଯେଉଁ ଗୋଟେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କଂଗ୍ରେସରୁ ବିଜେଡ଼ିକୁ ଆସିବା ବା ବୈଜୟନ୍ତ ପଣ୍ଡା ବିଜେଡ଼ିରୁ ବିଜେପି ଯିବା, ଏଇ 5 ବର୍ଷ ଭିତରେ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଭୋଟର ଗୋଟେ ଧ୍ରୁବୀକରଣ ହେବା ଆଶା କରାଯାଇପାରେ କି ଏଭଳି ପରିସ୍ଥିତିରେ?
କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମକୁ ଆଉ 2-4 ଦିନ ଲାଗିବ to study the political climate of Kendrapara, for that matter entire Odisha. ବର୍ତ୍ତମାନ ଆପଣଙ୍କର ଆକାଶରେ ଯେତେବେଳେ ଆପଣଙ୍କର କିଛି କ୍ଲାଉଡ ଦେଖନ୍ତି, then you imagine whether there will be heavy downpour or there will be drizzling. ଆପଣଙ୍କର ଅଳ୍ପ ବର୍ଷା ହବ କି ପ୍ରବଳ ବର୍ଷା ହବ କି ଆପଣଙ୍କର ବର୍ଷା ଉଠେଇକି ବାଦଲଟା ପଳେଇବ, ଆପଣ ଯାଇକରି ଅନୁମାନ କରିପାରିବେ। ବର୍ତ୍ତମାନ ଦେଖିବେ ଓଡ଼ିଶାର ଇଲେକ୍ସନ ଯୋଉ ପ୍ରୋସେସ ଆରମ୍ଭ ହେଇଛି, cloud formation has not taken place. ଅର୍ଥାତ୍ ଆପଣଙ୍କର ରାଜନୈତିକ ପାଣିପାଗ ଷ୍ଟଡି କରିବା ପାଇଁ ଆମେ ଯେମିତି ଉପରକୁ ଚାଷୀ ଟିକେ ଅନେଇ ଦିଏ, ସେ ଦେଖେ ମାନେ ରାଜନୈତିକ ପାଣିପାଗ କଣ ହବ, ପାଲ ଘୋଡେଇବ କି ଜଷ୍ଟ ଗୋଟେ କିଛି ଆଡଜଷ୍ଟ କରିବ। ତ ବର୍ତ୍ତମାନ ସେ ସ୍ଥିତି ଆସିନାହିଁ। ଯେତେବେଳେ ସେ ସ୍ଥିତି ଆସିବ, then only we can make some comment.
ବିଲକୁଲ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ ପାଣିପାଗ ବା ରାଜନୈତିକ ଅଙ୍କ କଷିବା ବହୁତ ଜଟିଳ ଏବଂ ତାର ଫଳାଫଳ ଯେ କ'ଣ ବାହାରିବ ଏହା କେହି ମଧ୍ୟ କହିବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନର ସମୀକରଣକୁ ଦେଖିଲେ କେବଳ କଂଗ୍ରେସ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ବିଜେଡ଼ି ଏବଂ ବିଜେପି ନିଜ କାର୍ଡ ଖୋଲି ସାରିଛନ୍ତି। ତେଣୁ ଗୋଟେ କଡ଼ା ଟକ୍କରର ଆମେ ସମସ୍ତେ ଆଶା କରୁଛେ ଏବଂ ପ୍ରସଙ୍ଗ ଭିତ୍ତିକ ଏହି ନିର୍ବାଚନ ହେବ କେନ୍ଦ୍ରାପଡ଼ାରେ ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଯାହାକୁ ଆଶୀର୍ବାଦ କରିବେ ସେ ହିଁ ଦିଲ୍ଲୀ ଯିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ଏବଂ ସମୟ ପାଖେଇ ଆସୁଥିବା ବେଳେ ଆମେ ଦେଖୁଛେ ନିର୍ବାଚନ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପର ପର୍ବ ଗୋଟିଏ ପଟେ ଆରମ୍ଭ ହୋଇଛି ଏବଂ ଏପଟେ ଆମେ ନଜର ରଖିଛୁ କେନ୍ଦ୍ରାପଡ଼ା ଆସନ ଉପରେ, କାରଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଜେପି ଏବଂ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ କେନ୍ଦ୍ରାପଡ଼ାର ଇତିହାସ କହୁଛି ବା ଲୋକସଭା କ୍ଷେତ୍ରର ଇତିହାସ କହୁଛି, ଏହା ସର୍ବଦା ଗୋଟେ ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ। ଅର୍ଥାତ୍ ଅତୀତରୁ ଆମେ ଦେଖୁଥିଲେ ଯେତେବେଳେ ବିଜୁ ଜନତା ଦଳ ଥିଲା ସେ ସମୟରେ, ଯେତେବେଳେ ଜନତା ଦଳ ଥିଲା ସେ ସମୟରେ ମଧ୍ୟ ଜନତା ଦଳର ପ୍ରାର୍ଥୀ ଲଗାତାର ଭାବରେ ବିଜୟ ଲାଭ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏହି ଆସନରୁ ଲଗାତାର ବିଜୟ ଲାଭ କରିଛନ୍ତି। କିନ୍ତୁ 2019ରେ କିଛିଟା ସମୀକରଣ ପରିବର୍ତ୍ତନ ହୋଇଥିଲା। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, କିନ୍ତୁ ସଫଳତା ପାଇନଥିଲେ ଏବଂ ସେ ସମୟରେ ଅନୁଭବ ମହାନ୍ତି ଅର୍ଥାତ୍ ସିନେଷ୍ଟାରଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି ଏବଂ ବିପୁଳ ବିଜୟ ହାସଲ କରିଥିଲା। ତେଣୁ 2024ରେ ସମୀକରଣରେ କିଛିଟା ପରିବର୍ତ୍ତନ ହୋଇଛି, କାରଣ ବିଜେଡ଼ି ଟିକଟରେ ଏଥର ନିର୍ବାଚନ ଲଢ଼ୁଛନ୍ତି କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତି, ଯାହାଙ୍କର ସାଂଗଠନିକ ଦକ୍ଷତା ଏବଂ ନେତୃତ୍ୱକୁ ନେଇ ସବୁବେଳେ ପ୍ରଶଂସା କରାଯାଏ। ତେଣୁ ବିଜୁ ଜନତା ଦଳ କ୍ୟାମ୍ପରେ ସେ ଆସିବା ପରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହୋଇଥିବା କଥା କୁହାଯାଉଛି। କିନ୍ତୁ ଆମେ ଦେଖୁଛେ 2019 ଯଦି ଆମେ ସେ ଚିତ୍ରକୁ ଆକଳନ କରୁଛେ, ଅର୍ଥାତ୍ ସେ ସମୟର ଭୋଟ ପ୍ରତିଶତ ଏବଂ ଭୋଟକୁ ଯଦି ଦେଖୁଛେ, ତାହେଲେ 2024ରେ କିଛି ମଧ୍ୟ ହୋଇପାରେ, କାରଣ କଂଗ୍ରେସ ଏ ଜାଗାରେ 1 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ ଏଥର ଯିଏ ପ୍ରାର୍ଥୀ ହେବେ ସେ 1 ଲକ୍ଷ ଭୋଟକୁ ସେ ରଖିପାରିବେ ନା ତା ସହିତ ଆଉ କିଛି ଭୋଟ ସେ ମିଶାଇ ପାରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିବ। କୈଳାସ ସାହୁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ାର ଅପଡେଟ୍ ସମ୍ପର୍କରେ ସୂଚନା ଦେବେ। କୈଳାସ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରଚାରର ମାହୋଲ ବା ପ୍ରଚାରର ପରିବେଶ କେମିତି ଦେଖୁଛନ୍ତି? ବିଜେଡି ଆରମ୍ଭ କଲାଣି, ବିଜେପିର ପ୍ରସ୍ତୁତି କ'ଣ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଯେଉଁ ଲୋକସଭା ଚର୍ଚ୍ଚିତ ଲୋକସଭା ଆସନ ପାଇଁ ବିଜେଡ଼ି ଏବଂ ବିଜେପି ତାଙ୍କର ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଯଦି କହିବା ବିଜେଡ଼ି ଯିଏ କଂଗ୍ରେସର ବିଧାୟକ ରହିଥିଲେ, ପୂର୍ବତନ ବିଧାୟକ, ତାଙ୍କୁ ଦଳକୁ ଆଣିକି ଲୋକସଭା ପାଇଁ ପ୍ରାର୍ଥୀ କରିଛି ଏବଂ ସେପଟେ ଯଦି କହିବା ବିଜେପି ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରିଛି। ତେବେ ଯଦି କହିବା ତେବେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିବ ସେ ନେଇକି ସୂଚନା ଦେଇନାହିଁ। ତେବେ ଯଦି କହିବା କଂଗ୍ରେସରୁ ମଧ୍ୟ ଯେଉଁ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା ରହିଛନ୍ତି ଏବଂ ଯୁବ ଚେହେରା ଯିଏ ରହିଛନ୍ତି ସିଦ୍ଧାର୍ଥ ଦାସ, ସିଏ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, କିନ୍ତୁ ତାଙ୍କର କିଏ ପ୍ରାର୍ଥୀ କରିବ ତାହା ନେଇକି କଂଗ୍ରେସ ପକ୍ଷରୁ ସ୍ପଷ୍ଟ ହୋଇନି। ତେବେ ଯଦି କହିବା ଯେଉଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଡିକ୍ଲେୟାର ପରେ ଗତକାଲି ଯଦି କହିବା ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ତାଙ୍କ ଯେଉଁ ଲୋକସଭା କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ ଗତକାଲି କେନ୍ଦ୍ରାପଡ଼ାରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପ୍ରଚାର ଆରମ୍ଭ କରିଥିଲେ ଠାକୁରଙ୍କ ଆଶୀର୍ବାଦ ନେଇ। ଯଦି କହିବା କାଲି ତାଙ୍କର ଯେଉଁ ବିଜେଡ଼ିର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ ଏବଂ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେଇକି କାଲିଠାରୁ ପ୍ରଚାର ଆରମ୍ଭ କରିଛନ୍ତି। ସେପଟରେ ଆଜି ଯଦି କହିବା ଆଜି ବିଜେପି ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ପାଖାପାଖି ଅପରାହ୍ନ 3ଟା ସମୟରେ ପହଞ୍ଚିବେ ଏବଂ ଏହାପରେ ବଳଦେବଜୀଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିବା ସହିତ ପ୍ରଚାର ଶୁଭାରମ୍ଭ କରିବେ ଏବଂ ଏହାପରେ କିଭଳି ଭାବେ ଦଳକୁ ଆଗକୁ ରଣନୀତି କ'ଣ ରହିବ ଏବଂ କିଭଳି ଭାବେ ଦଳ ଏଠାରେ ଲଢ଼ିବ ଏବଂ ବିଜୟ ଲାଭ କରିବ ସେ ନେଇକି ପ୍ରସ୍ତୁତି କରାଯିବ। ଏବଂ ତାଙ୍କ ଯେଉଁ 7ଟି ସାଂଗଠନିକ ନିର୍ବାଚନ ମଣ୍ଡଳ ରହିଛି, 7ଟି ବିଧାନସଭା କ୍ଷେତ୍ର ରହିଛି, ସମସ୍ତ ଯେଉଁ ନେତା ରହିଛନ୍ତି, ଦଳୀୟର କର୍ମୀ ରହିଛନ୍ତି ଏବଂ ଆଗଧାଡ଼ିର ଯେଉଁମାନେ ନେତା ରହିଛନ୍ତି ସମସ୍ତଙ୍କୁ ଆଜି ଡକାଯାଇଛି ବିଜେପି ପାର୍ଟି ଅଫିସକି ଏବଂ ସେଠାରେ ମନ୍ଦିରରୁ ଫେରିଲା ପରେ ତାଙ୍କ ସହିତ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯିବ।
ଓକେ କୈଳାସ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି।
ଏ ନେଇ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମସ୍ତଙ୍କ ଫୋକସରେ କେନ୍ଦ୍ରାପଡ଼ା ଆସନ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଠି ଲଢ଼େଇ କିଭଳି ଆଶା କରାଯାଇପାରେ, ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇର?
ଦେଖନ୍ତୁ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ବୈଜୟନ୍ତ ପଣ୍ଡା ଘୋଷଣା କରାଯାଇଛି, କଂଗ୍ରେସରୁ ଅଂଶୁମାନ ମହାନ୍ତିଙ୍କୁ ସେଠି ଘୋଷଣା କରାଯାଇଛି। କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ଘୋଷଣା କରାଯାଇ ନାହିଁ। ତ କଂଗ୍ରେସର କ୍ୟାଣ୍ଡିଡେଟ୍ କାହାକୁ କରିବେ ତାପରେ ଆମେ ଯାଇ କହିପାରିବା ଯେ ଏଠି ହବ କି କେମିତି ହବ। ପ୍ରାୟତଃ ଏଠି ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ବିଜେପି ଏବଂ ବିଜେଡି ଭିତରେ ଏଠି ଗୋଟେ ଲଢେଇ ହବ। ତ ଯଦି କ୍ୟାଣ୍ଡିଡେଟ୍ ହିସାବରେ ଦେଖିବେ ତାହେଲେ ଆପଣଙ୍କର ସାରା କେନ୍ଦ୍ରାପଡ଼ାରେ ଯଦି କାହାର ପରିଚିତି ଅଛି ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କର ଯୋଉ ପଲିଟିକାଲ ରାଜନୈତିକ ପରିଚିତି କେବଳ ତାଙ୍କର ରାଜନଗର ଅଞ୍ଚଳରେ ସୀମିତ ରହିଛି, ତା ବାହାରକୁ ସେ ଯାଇନାହାନ୍ତି। ତାଙ୍କ ପିତାଙ୍କର ଆପଣଙ୍କର କେବଳ ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ତାଙ୍କର ଗୋଟେ ପ୍ରଭାବ ରହିଥିଲା। ସମଗ୍ର କେନ୍ଦ୍ରାପଡ଼ାରେ ତାଙ୍କର ପିତାଙ୍କର ବି ସେତିକି ପରିଚିତି ନଥିଲା, କେବଳ ଆପଣଙ୍କର ରାଜନଗର ଏବଂ ମହାକାଳପଡ଼ା। ତ ଯଦି ଆମେ ଦେଖିବା ସେ ଦୃଷ୍ଟିରୁ ଆପଣଙ୍କର ଦୁଇଟା କନଷ୍ଟିଚୁଏନ୍ସି ଭିତରେ ପତିଆରା ଟିକେ ରହିବ। ତାଙ୍କର ଯୋଉ ବିରାସତ ଅଛି, ତାଙ୍କ ବାପାଙ୍କର ଯୋଉ ବିରାସତ ଅଛି, ତା ବଂଶ ପରମ୍ପରା ରହିଛି। ତ ରାଜନୈତିକ ପରମ୍ପରା ଏବଂ ବଂଶ ପରମ୍ପରାର ଆପଣ ବିରାସତ କହିପାରନ୍ତି। ତ ଯଦି ଦେଖିବେ ଆପଣଙ୍କ ଅନୁଭବ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଅନୁଭବ ତ କଟକର ଥିଲା, ସିଏ ଯାଇକି ସେଠି କେମିତି ଆପଣଙ୍କର ଜିତିଥିଲେ? ସେଠି ଆପଣ ଦେଖିବେ ବିଜେଡିର ସେଠି ଯଦି ମାନେ ଏମପି କ୍ୟାଣ୍ଡିଡେଟ୍ ସପକ୍ଷରେ ଯଦି କିଛି ଅଧିକ କାର୍ଯ୍ୟ କରେ, ସେଇଟା ହଉଛି ଯେ ଯୋଉ ସଂଗଠନ, ଆପଣଙ୍କର ସଂଗଠନ ଏବଂ ସ୍ଥାନୀୟ ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି, ଟାଣୁଆ ବିଧାୟକ ପ୍ରାର୍ଥୀ ଅଛନ୍ତି, ସବ୍ୟସାଚୀ ନାୟକ ଏବେ ଫ୍ୟାମିଲି ଥିଲେ ପାଟକୁରାରେ, ଆପଣ ଦେଖିବେ ସେପଟେ ରାଜନଗର ଜିଲ୍ଲା ଭାବରେ ସେଠି ଧ୍ରୁବ ସାହୁ ଅଛନ୍ତି, ଏବଂ ସେଠି ମହାକାଳ ଆପଣଙ୍କର ପ୍ରତାପ ଦେବ ଆଳିରେ, ତ ଏପଟରେ ବିଜେଡି ଆପଣଙ୍କର ଯୋଉ ସାଲେପୁର ନିର୍ବାଚନ ମଣ୍ଡଳୀ ଆସୁଛି। ଏ ତ ସବୁ ଆପଣ ଯଦି ଦେଖିବେ ତ ସେଠି ଆପଣଙ୍କର ପ୍ରାୟତଃ ସବୁଠି ଆପଣ ଦେଖିବେ ବିଜେଡିର ଗୋଟେ ସଂଗଠନ ଅଛି, ସେ ସଂଗଠନକୁ ଆଧାର କରିକି ଲୋକ ସେଠି ଯାଆନ୍ତି ନାହିଁ, ସେଠିକି ତାଙ୍କୁ ଏ ପ୍ରାର୍ଥୀ ମାନେ ତାଙ୍କୁ ଜିତେଇ ଆଣନ୍ତି। ଏକ୍ଜାକ୍ଟଲି ସେଇ କଥା ହବ ଅଂଶୁମାନ କ୍ଷେତ୍ରରେ ଯେ ବିଜେଡିର ଯୋଉ ସାଂଗଠନିକ ସୁଦୃଢ ଗୋଟେ ଷ୍ଟ୍ରକ୍ଚର ରହିଛି, ସେ ସାଂଗଠନିକ ସୁଦୃଢ ଷ୍ଟ୍ରକ୍ଚରକୁ make use of ଇଟ୍ ଏବଂ ତାକୁ ହିଁ ଆଧାର କରିକି ସେ ଜିତିବା ପାଇଁ ଚେଷ୍ଟା କରିବେ। On the other hand, ଆପଣଙ୍କର ବୈଜୟନ୍ତ ପଣ୍ଡା ତାଙ୍କର ଯୋଉ କନଷ୍ଟିଚୁଏନ୍ସି ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି, ସମସ୍ତଙ୍କ ସହିତ ସେ ଯୋଉ ଯୋଡି ହୁଅନ୍ତି, ସେଇଟା ତାଙ୍କ ସପକ୍ଷରେ କାର୍ଯ୍ୟ କରିବ। ଏବଂ କିନ୍ତୁ ମୋଟାମୋଟି ଭାବରେ ବୈଜୟନ୍ତ ପଣ୍ଡା ଗତ ଇଲେକ୍ସନ ହାରିଥିଲେ, ତାର ମୁଖ୍ୟ କାରଣ ହଉଛି ଯେ he could not match the election mechanism of Biju Janata Dal. Biju Janata Dal ଯୋଉ ଇଲେକ୍ସନ ମେକାନିଜମ ଅଛି ଗ୍ରାସ ରୁଟ୍ସ, ସେ ମେକାନିଜମର ଗୋଟେ ବଡ ଜିନିଷ ହଉଛି ଆପଣଙ୍କର କ୍ୟାଡର ଷ୍ଟ୍ରକ୍ଚରକୁ ଆକ୍ଟିଭେଟ କରିବା। ସେ କ୍ୟାଡର ଷ୍ଟ୍ରକ୍ଚର ତାଙ୍କ ସହିତ ଗତ ଥର ରହିପାରି ନଥିଲେ, ତାଙ୍କ କ୍ୟାଡର ଷ୍ଟ୍ରକ୍ଚରକୁ ଭାରତୀୟ ଜନତା ବିଜୁ ଜନତା ଦଳ ଏକ ପ୍ରକାର ଆମେ କହିପାରିବା ନିଜ ସପକ୍ଷକୁ ନେଇଯାଇଥିଲା। ତ ତା ସତ୍ତ୍ୱେ ଆମେ ଗୋଟେ କଥା କହିପାରିବା, this will be a battle between a person of high stature like Baijayant Panda and a battle ମାନେ ଆପଣଙ୍କର ଏବଂ ଆଉ ଗୋଟେ ପଟରେ ବିଜେଡିର ଆପଣଙ୍କର ଇଲେକ୍ସନ ମେକାନିଜମ।
ଓକେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୂର୍ବରୁ ଏକ ପରିସଂଖ୍ୟନ ଦେଉଥିଲି କି ଗତଥର ଅର୍ଥାତ୍ 2019ରେ ବିଜୟ ଏବଂ ପରାଜୟର ବ୍ୟବଧାନ ଯେତିକି ରହିଥିଲା, କଂଗ୍ରେସ ପ୍ରାର୍ଥୀ ସେତିକି ଭୋଟ ପାଇନଥିଲେ। ତେଣୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ପରେ ବି କିଛି ଗୋଟେ ସମୀକରଣ ପରିବର୍ତ୍ତନ ହେଲା ଭଳି ଆପଣ ମନେ କରୁଛନ୍ତି କି ବା ସେଭଳି କିଛି ଦେଖାଯାଉଛି କି ବର୍ତ୍ତମାନର ବାତାବରଣ?
ଦେଖନ୍ତୁ, କଂଗ୍ରେସରେ ବର୍ତ୍ତମାନ କଂଗ୍ରେସରେ ସେମିତି କେହି ବଡ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି ଏବଂ ଆ ଭିତରେ ଦୀର୍ଘ 24 ବର୍ଷ ଭିତରେ କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ କି କୌଣସି ଗୋଟାଏ ସେଠି ଆପଣଙ୍କର ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟେ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗ୍ରୁପ କରିପାରେ ନାହିଁ। କେବଳ ଯଦି ଆପଣ ଦେଖିବେ ଯେ କୋଉ ଗୋଟିଏ କଂଗ୍ରେସ କ୍ୟାଣ୍ଡିଡେଟ୍ ଅଫ ରେକର୍ଡିଂ, ଅର୍ଥାତ୍ ଆପଣ ଯାହାକୁ ଗଣିଲା ଭଳିଆ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କର ଭଲ ଫେସ୍ ଭ୍ୟାଲୁ ଥିବା କଂଗ୍ରେସ କ୍ୟାଣ୍ଡିଡେଟ୍ ଜଣେ ସେଠି ଅଛନ୍ତି, ସେ ହେଇଛି ଗଣେଶ୍ୱର ବେହେରା। ତ ତାଙ୍କୁ ଛାଡ଼ିଦେଲେ ସେମିତି ଆଉ କେହି ବଡ କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁକରି କଂଗ୍ରେସ ପାଇଁ ଗୋଟେ କ୍ରାଇସିସ୍ ଅଫ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ରହିଛି। ତ ସିଏ ସେଠି ଯଦି ସେଭଳିଆ ଗୋଟେ ଦୃଢ କ୍ୟାଣ୍ଡିଡେଟ୍ ଯଦି ନ ପାଇବେ, ପାଇବାର ସମ୍ଭାବନା ବହୁତ କମ ଅଛି, ତାହେଲେ ଆମେ କହିବା this will be virtually a ଆପଣ କହିପାରିବେ ଯେ battle between two party, BJD and BJP.
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କେନ୍ଦ୍ରାପଡ଼ା ପାଇଁ ବିକାଶ ତ ନିଶ୍ଚୟ ଗୋଟେ ପ୍ରସଙ୍ଗ ରହିବ, କିନ୍ତୁ ତା ସହିତ ଆମେ 2019ରେ ଯେମିତି ଦେଖିଥିଲେ ସ୍ୱାଭିମାନର କଥା ଉଠାଯାଉଥିଲା, ତାହା ଗୋଟେ ମଧ୍ୟ ପ୍ରସଙ୍ଗ ଭଳି ଗୋଟେ ଶବ୍ଦ ଲଗାତାର ଭାବରେ ବ୍ୟବହାର କରାଯାଉଥିଲା। 2024ରେ ଏସବୁ କେତେ ଦୂର କାମ ଦେଇପାରେ, ଏଥିରେ କ'ଣ ପରିବର୍ତ୍ତନ ହୋଇଛି ପରିବେଶରେ?
ଦେଖନ୍ତୁ, କିଛି କିଛି
ଓଡ଼ିଶାରେ ସବୁଠୁ କୋଉଠି ନେଗ୍ଲେକ୍ଟେଡ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଥିବ, ସିଏ ହଉଛି କେନ୍ଦ୍ରାପଡ଼ା। ନା ସେଠି ଇଣ୍ଡଷ୍ଟ୍ରି ଅଛି, ନା ସେଠି ଆପଣଙ୍କର ଗ୍ରାମାଞ୍ଚଳରେ ଭଲ ରାସ୍ତାଘାଟ ଅଛି, ନା ସେଠି ଆପଣଙ୍କର ମାନେ କଣ ଅଛି ଆପଣ କହିବେ, କିଛି ସେ ଏରିଆରେ ହିଁ ନାହିଁ। ଏବଂ ଆପଣଙ୍କର ଯଦି ସବୁଠୁ ଗଞ୍ଜାମ ପରେ ସବୁଠୁ କୋଉଠି ବେଶୀ ଦାଦନ ଯାଉଛନ୍ତି ମାନେ ଆପଣଙ୍କର ଖଟିବା ପାଇଁ, ଯୋଉ ଦି ଚାରିଟା ଜିଲ୍ଲା ଅଛି ଉପକୂଳ ଜିଲ୍ଲାରେ ଯଦି ସବୁଠୁ କୋଉଠି ଯାଉଥିବେ ଦାଦନ, ସେ ହଉଛନ୍ତି କେନ୍ଦ୍ରାପଡ଼ା। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସେଠି ମାନେ ସିଧାସଳଖ କହିଲେ ସରକାର କିଛି ହିଁ କରିନାହାନ୍ତି, ଆପଣ ଗୋଟେ କଥା କହିପାରିବେ। ତା ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ସରକାର କିଛି କହୁନାହାନ୍ତି, କିନ୍ତୁ ବାରମ୍ବାର ସେ ଜନତା ଦଳ ବିଜେଡିକୁ ସେ ଭୋଟ ମିଳୁଛି କେମିତି?
କେମିତି ସମର୍ଥନ କରୁଛନ୍ତି?
କେନ୍ଦ୍ରାପଡ଼ା, ସରି,
ଆଜ୍ଞା, କେମିତି ସମର୍ଥନ କରୁଛନ୍ତି, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ ଆପଣ ଯୋଉ କଥା କହୁଛନ୍ତି।
କେନ୍ଦ୍ରାପଡ଼ା ଭାରତ ବର୍ଷରେ ଯୋଉ କେତୋଟି ଆପଣଙ୍କର ଅଣ କଂଗ୍ରେସ ଗଡ଼ ଅଛି, ସେ ଅଣ କଂଗ୍ରେସ ଗଡ଼ ଭିତରେ ଆପଣଙ୍କର କେନ୍ଦ୍ରାପଡ଼ା ହଉଛି ଅନ୍ୟତମ। କେନ୍ଦ୍ରାପଡ଼ା ଲୋକ ସବୁବେଳେ ଗୋଟାଏ କାହିଁକି ମାନେ ସ୍ୱାଧୀନତା ପରଠାରୁ ଆପଣ ଦେଖିବେ ଥରେ ଦୁଇଥର ସେଠି କଂଗ୍ରେସ ଜିତିଲା ପରେ ସେମାନେ ଟ୍ରାଡିସନାଲି ସେମାନେ they take pride in remaining in an anti Congress platform. ତାଙ୍କର ସାଇକୋଲୋଜିରେ ସବୁବେଳେ ରୁହେ ଯେ ଏଇଟା ଅଣ କଂଗ୍ରେସ ଗଡ଼, will vote for ଅଣ କଂଗ୍ରେସ ପାର୍ଟି। ତ ତାପରେ ଆମେ ସେବେଠୁ ଦେଖିଛେ ଯେ କେନ୍ଦ୍ରାପଡ଼ା ସବୁବେଳେ ଆପଣଙ୍କର ଅଣ କଂଗ୍ରେସ ପାର୍ଟିକୁ ଗୋଟେ ସମର୍ଥନ କରି ଆସିଛି। ସେଇଥିପାଇଁ ଅତୀତରେ ଦେଖିବେ ସେଠୁ ବିଜୁ ପଟ୍ଟନାୟକ ଯାଇ ଲଢିବାକୁ ଲଢିଛନ୍ତି, ସେଠୁ ଯାଇକରି ଆପଣଙ୍କର ରବି ରାୟ ଲଢିଛନ୍ତି, ସେଠୁ ବହୁତ ବାହାର ଲୋକ ତ ସେଇଟା that is considered as one of the safest ଅଣ କଂଗ୍ରେସ ସିଟ୍। ତେଣୁକରି ସେଇ ଦୃଷ୍ଟିରୁ କେନ୍ଦ୍ରାପଡ଼ା ବାସୀ ଭୋଟ ଦେଇକି ଆସିଛନ୍ତି। ଗତ ଥରକ ଆପଣ ଦେଖିବେ ଯେ ସେଠି କୁହାହେଇଥିଲା ଆପଣଙ୍କର ମହାକାଳପଡ଼ାରେ ଏବେ କୁହାଯାଉଛି ଷ୍ଟିଲ୍ ପ୍ଲାଣ୍ଟ ତିଆରି କରାଯିବ। ସେ ଷ୍ଟିଲ୍ ପ୍ଲାଣ୍ଟ ହବ କି ନାହିଁ ଭଗବାନ ଜାଣନ୍ତି, କାରଣ ସେ ଷ୍ଟିଲ୍ ପ୍ଲାଣ୍ଟ ହବା ପାଇଁ ବି ସେଠି କିଛି କେୟାର ରହିଛି, ଯୋଉଟାକି ମିଡିଆରେ ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇନି, କାରଣ ତାକୁ ଏନଜିଟିର କିଛି ଅବଜେକ୍ସନ ରିଜର୍ଭେସନ ରହିଛି। ତା ପୂର୍ବରୁ କୁହାଗଲା ସେଠି ଗୋଟେ ପାୱାର ମହାକାଳପଡ଼ାରେ ଗୋଟେ ଆମେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆମ ପ୍ରେସ୍ ରିଲିଜ ଗୋଟେ ଧରେଇ ଦିଆଯାଏ, ତାପରେ ଆମେ ଘଣ୍ଟା ଘଣ୍ଟା ଆଲୋଚନା କରୁ ଯେ ଏଇଟା ହେଇଗଲେ ସେଇଟା ହେଇଯିବ, ସେଇଟା ହେଇଗଲେ ସେଇଟା ହେଇଯିବ। କିନ୍ତୁ have you ever looked back what we are promised 5-10 years ago? ସେଠି ଗୋଟେ କୁହାଗଲା ଯେ ମହାକାଳପଡ଼ାରେ ଆପଣଙ୍କର ଗୋଟେ ପାୱାର ପ୍ଲାଣ୍ଟ ହବ। କୁଆଡ଼େ ଗଲା? What happen to the power plant? ତ ଏ କଥା ମାନେ ସେଠି କିଛି ବି ହେଇନି। ଆପଣଙ୍କର ସେଟା ସାମାନ୍ୟ ଝୋଟ କଳଟେ ଥିଲା କେନ୍ଦ୍ରାପଡ଼ାରେ। ଅତୀତରେ ଗୋଟେ ଝୋଟ ମାନେ କଳ ଥିଲା, ଯୋଉଠି ସେଠି ଝୋଟରୁ ସୂତା ବାହାରୁଥିଲା, ସେ ସୂତା ବି ବାହାର ସପ୍ଲାଏ କରୁଥିଲା। ସେ କଳ ବି ବନ୍ଦ। କୁହାଗଲା ଯେ ସେଠୁ ଦାଦନ ଯାଉଛନ୍ତି, ସେ ଦାଦନ ମାନେ ଯାଇକିରି ଆପଣ ପାଇପ୍ ମିସ୍ତ୍ରୀ କାମ କରୁଛନ୍ତି, ସେମାନଙ୍କୁ ରିହାବିଲିଟେଟ୍ କରାଯିବ। ସେମାନଙ୍କ ରିହାବିଲିଟେଟ୍ ପାଇଁ କିଛି କରାଯାଏ ନାହିଁ। ସେଠି ଅଛି କିଛି ପାଟ ଜମି ଅଛି, ଯୋଉ ପାଟର ଜମି ଜଳ ନିଷ୍କାସନ ହେଇପାରେନି। ଗହଗା ପାଟ ଆପଣଙ୍କର ଯଦି ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବ ମାରିଦେବେ, ଗହଗା ପାଟର 20ଟା ଷ୍ଟୋରି ଆପଣ ପାଇବେ।
କିନ୍ତୁ ସାର୍, ପ୍ରଶ୍ନ ହେଉଛି ଆପଣ ଯେଉଁ ସବୁ ପ୍ରସଙ୍ଗ କଥା ଉଠାଉଛନ୍ତି, ଏସବୁ ପ୍ରସଙ୍ଗ ଆଧାରରେ ବାସ୍ତବରେ ଭୋଟ ପଡ଼େ କି, ମତଦାନ ହୁଏ କି?
ସେଇ କଥା ପ୍ରଥମରୁ ମୁଁ ସଂକେତ ଦେଲି ଯେ ଆପଣଙ୍କର ଏଠି ଗୋଟେ ପଟରେ ଗୋଟେ ହାଇ ଭ୍ୟାଲୁ ପଲିଟିକାଲ ଫେସ୍ ଏବଂ ଅନ୍ୟ ପଟରେ ସିଧାସଳଖ କହିଲି ଗୋଟେ ଇଲେକ୍ସନ ମେକାନିଜମ ଅଛି।
ଏବଂ ଆପଣଙ୍କର ଯେ ମାନେ କ୍ୟାଣ୍ଡିଡେଟ୍ ଭଲ ହେଲେ ଯେ ଆପଣଙ୍କର ଲଢେଇ ହେବ ସେମିତି ନାହିଁ। ଲଢେଇ ହଉଛି, ଅଧିକାଂଶ ଜାଗାରେ ଭଲ କ୍ୟାଣ୍ଡିଡେଟ୍ ଥିଲେ ବି ହାରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ତାର ଯୋଉ ହ୍ୟୁମାନ ଷ୍ଟ୍ରକ୍ଚରଟା ତିଆରି କରିଛି, ଯୋଉ କ୍ୟାଡର ତିଆରି କରିଛି, those cadres ଆର୍ ମାନେ ଡେ ଆଣ୍ଡ ନାଇଟ୍ ସେମାନେ ଚେଷ୍ଟା କରୁଛନ୍ତି how voter will come from his home to the booth। ସେଇଟାକୁ ସେମାନେ ଏନସିଓର କରେଇ ପାରୁଛନ୍ତି, ଯୋଉଟାକୁ ମ୍ୟାଚିଂ ଏଫର୍ଟ ଦେଇ ପାରୁନାହାନ୍ତି ଭାରତୀୟ ଜନତା ପାର୍ଟି କି କଂଗ୍ରେସରୁ। ତେଣୁକରି ଏଠି ପ୍ରସଙ୍ଗ ଯଦି ପ୍ରସଙ୍ଗ ଉପରେ ଆଲୋଚନା ହଉଥାନ୍ତା, ତାହେଲେ କେନ୍ଦ୍ରାପଡା ବାସୀ କିଛି ନ ପାଇକିରି ବି ପ୍ରସଙ୍ଗ ଉପରେ ବିଶ୍ୱାସ କରିକିରି ବି ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦଉଥାନ୍ତେ, କିନ୍ତୁ ସେଟା ହେଉନାହିଁ। ଏଠି କେନ୍ଦ୍ରାପଡାବାସୀ କିଛି ନ ପାଇକିରି ବି ଆପଣଙ୍କର କେବେ ଭୋଟ ଦଉଥାନ୍ତେ। କହିଲେ ଗୋଟିଏ ବି ଆପଣ କୁହନ୍ତୁ, କେନ୍ଦ୍ରାପଡ଼ା ଗୋଟେ କଣ ଇଣ୍ଡଷ୍ଟ୍ରି ଅଛି? କୋଉ ସ୍ମଲ ଇଣ୍ଡଷ୍ଟ୍ରି ଅଛି ନା ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି ଅଛି ନା ଗୋଟେ ମିଡିୟମ ଇଣ୍ଡଷ୍ଟ୍ରି ଅଛି ନା କେନ୍ଦ୍ରାପଡ଼ାରେ ଯୋଉ ଗୋଟେ ଆପଣଙ୍କର ପାଟ ଜମିରେ ଆପଣଙ୍କର ଟିକେ ବର୍ଷା ହେଲେ ଫସଲ ଧୋଇଯାଏ, ବନ୍ୟା ହେଲେ ଫସଲ ଧୋଇଯାଏ, ସେଠି କୋଉଠି ତାର ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଫସଲ ନଷ୍ଟ ହବ ନାହିଁ? But Kendrapara has got some good politician over the years. ଯିଏ ଯୋଉ ଦଳରେ ଥାନ୍ତୁ ନା କାହିଁକି, ବହୁତ they have done a little for the district. କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ, ବିଶେଷ କରିକି ଅଣ କଂଗ୍ରେସ ପଲିଟିସିଆନ ପାଇଛନ୍ତି। ଆଜି କେନ୍ଦ୍ରାପଡ଼ାରେ ଆପଣ ଯାଆନ୍ତୁ, ମାନେ କେନ୍ଦ୍ରାପଡ଼ାର ମାନେ ଯେତିକି ଆପଣଙ୍କ ଡିସ୍ପେନ୍ସାରୀ ଅଛି, ମୋ ନାଁ କହିଲେ ବି କହିଦେବି, ସେ ଡିସ୍ପେନ୍ସାରୀ ଡକ୍ଟର ନାହାନ୍ତି। ଡକ୍ଟର ବର୍ଷେ 2 ବର୍ଷ ନାହିଁ, 20 ବର୍ଷ 25।
ନମସ୍କାର। ଆଜି ହଟସ୍ପଟରେ ଆମେ ଦେଖିବା କେନ୍ଦ୍ରାପଡ଼ା। ରାଜ୍ୟର ଏକ ଚର୍ଚ୍ଚିତ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଏବଂ ଲୋକସଭା କ୍ଷେତ୍ର ପାଇଁ ଯେତେବେଳେ ମଧ୍ୟ ନିର୍ବାଚନ ହୁଏ ବା ଭୋଟ ହୁଏ, ସମସ୍ତଙ୍କର ନଜର ରହିଥାଏ କେନ୍ଦ୍ରାପଡ଼ା ଉପରେ ଏବଂ କେନ୍ଦ୍ରାପଡ଼ାବାସୀ କାହା ସପକ୍ଷରେ ଯାଉଛନ୍ତି, ଜନାର୍ଦ୍ଦନ କାହାକୁ ସମର୍ଥନ କରୁଛନ୍ତି, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ଏବଂ 2024ର ଚିତ୍ର ଯଦି ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଜର କାର୍ଡ ଖୋଲି ସାରିଲେଣି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବୈଜୟନ୍ତ ପଣ୍ଡା, ସେଭଳି ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅଂଶୁମାନ ମହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଏବଂ ବର୍ତ୍ତମାନ ବିଜେଡି ଏବଂ ବିଜେପି ଉଭୟ ପ୍ରାର୍ଥୀ ଘୋଷଣା କରିବା ପରେ ଜିଲ୍ଲାର ରାଜନୀତି ଆହୁରି ସରଗରମ ହୋଇଛି। ଗୋଟିଏ ପଟେ ଆମେ ଦେଖିଲେ ବିଜୁ ଜନତା ଦଳର ପ୍ରାର୍ଥୀ ବିଧିବଦ୍ଧ ଭାବରେ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ନିଜ ସମର୍ଥକ ବା ଜିଲ୍ଲାର ଅନ୍ୟ ନେତା ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପଟୁଆରରେ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ସୂଚନା ଆସୁଛି କି ବୈଜୟନ୍ତ ପଣ୍ଡା ଆଜିଠାରୁ ଅର୍ଥାତ୍ ସନ୍ଧ୍ୟାରୁ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିବେ। ଅର୍ଥାତ୍ ନିର୍ବାଚନକୁ କମ୍ ସମୟ, ଜୁନ୍ 1ରେ ପଡ଼ିବ କେନ୍ଦ୍ରାପଡ଼ାରେ ଭୋଟ। ଯଦି ଆମେ ସମୟ ଆକଳନ କରିବା, ତାହେଲେ ଏ ହେଉଛି ଶେଷ ପର୍ଯ୍ୟାୟ। ଦେଶରେ ଯେତେବେଳେ ଶେଷ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ, ଓଡ଼ିଶା ପରିପ୍ରେକ୍ଷୀରେ ତାହା ହେବ ଚତୁର୍ଥ ପର୍ଯ୍ୟାୟ ଏବଂ ସାରା ଦେଶ ପାଇଁ ହେବ ଶେଷ ପର୍ଯ୍ୟାୟ। ସେତେବେଳେ କେନ୍ଦ୍ରାପଡ଼ାବାସୀ ଭୋଟ ଦେବେ। ଏବଂ ଏଥର କେନ୍ଦ୍ରାପଡ଼ାବାସୀ କାହା ସପକ୍ଷରେ ଯାଉଛନ୍ତି, ଜନତାଙ୍କର ମୁଡ୍ କ'ଣ ଅଛି, ଜନତାଙ୍କ ଭିତରେ ବର୍ତ୍ତମାନ କ'ଣ ଚାଲୁଛି, ତାକୁ ନେଇ ଅନେକ ଆକଳନ ଏବଂ ତର୍ଜମା ଆରମ୍ଭ ହୋଇଛି। 2019ର ଚିତ୍ର ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଅନୁଭବ ମହାନ୍ତିଙ୍କୁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପାଇଁ ଲୋକସଭା ପ୍ରାର୍ଥୀ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଟିକଟରେ ନିର୍ବାଚନ ଲଢ଼ିଥିଲେ ବୈଜୟନ୍ତ ପଣ୍ଡା। କାରଣ ସେ ସମୟର ସମୀକରଣ କିଛି ଏଭଳି ଥିଲା, ବୈଜୟନ୍ତ ପଣ୍ଡା ଲଗାତାର ଦୁଇଥର ସାଂସଦ ଭାବରେ ନିର୍ବାଚିତ ହେବା ପରେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। ଅର୍ଥାତ୍ 2019ରେ ଚିତ୍ର ଥିଲା, ଧରଣୀଧର ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ଭାରତୀୟ ଜନତା ପାର୍ଟିରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିଲେ ଏବଂ ସେତେବେଳେ ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୀକରଣ ପୁରା ପରିବର୍ତ୍ତନ, ଅର୍ଥାତ୍ ବିଜେଡ଼ିରେ ବର୍ତ୍ତମାନ ଅଂଶୁମାନ ମହାନ୍ତି ଯୋଗ ଦେବା ପରେ ତାଙ୍କ ଟିକଟ ଫାଇନାଲ ହୋଇଛି। ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ବର୍ତ୍ତମାନ ଏବେ ମଧ୍ୟ ପ୍ରଶ୍ନବାଚୀ ହଟି ନାହିଁ। ଏବଂ ଧରଣୀଧର ନାୟକ ଯିଏକି ଲଗାତାର ଭାବରେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ି ଆସୁଥିଲେ, ଜଣେ ଆଇନଜୀବୀ ଭାବରେ ସେ ବେଶ ପ୍ରସିଦ୍ଧ ଏବଂ ଜନତାଙ୍କ ସହିତ ସମ୍ପର୍କ ମଧ୍ୟ ତାଙ୍କର ରହି ଆସିଥିଲା। ଏବଂ ପ୍ରତିଟି ନିର୍ବାଚନରେ ଆମେ ଦେଖୁଛେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ 1 ଲକ୍ଷରୁ ଅଧିକ ଭୋଟ ପାଉଛନ୍ତି, କିନ୍ତୁ ବିଜୟର ନିକଟତର ସେ ହୋଇପାରୁନାହାନ୍ତି। ତେଣୁ ଚଳିତ ଥର ସମୀକରଣ କ'ଣ ହେବ, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, କଂଗ୍ରେସ ପ୍ରାର୍ଥୀ ହେବା ପରେ 2019ର ଯେଉଁ ଭୋଟ ଥିଲା କଂଗ୍ରେସ ସେ ଭୋଟକୁ ରଖିପାରିବ ନା ସେ ଭୋଟରେ ଆଉ କିଛି ନୂଆ ଭୋଟରଙ୍କୁ ମିଶାଇ ପାରିବ, ଏବଂ କଂଗ୍ରେସ ବିଜେଡି ଏବଂ ବିଜେପିର ବିଜୟ ପରାଜୟ ଭିତରେ ଗୋଟେ ବ୍ୟବଧାନ ହୋଇପାରିବ କି? କାରଣ 2019ରେ ଚିତ୍ର ଏଭଳି ଥିଲା, ବିଜୟ ଏବଂ ପରାଜୟର ବ୍ୟବଧାନ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟ ଥିଲା, କିନ୍ତୁ କଂଗ୍ରେସ ସେତିକି ମଧ୍ୟ ଭୋଟ ପାଇନଥିଲା। ତେଣୁ କଂଗ୍ରେସର ଏଣ୍ଟ୍ରି ହେଲେ ତ୍ରିମୁଖୀ ଲଢ଼େଇ ହେବ କି, ଏ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି। ତା ସହିତ ସମୀକ୍ଷକଙ୍କ ମଧ୍ୟ ଆକଳନ ରହୁଛି କି ଏଠି ତ୍ରିମୁଖୀ ନୁହେଁ ବରଂ କେନ୍ଦ୍ରାପଡ଼ାରେ ଦୁଇମୁଖୀ ଲଢ଼େଇ ହୋଇପାରେ। ଏହାରି ଭିତରେ ପ୍ରଚାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ। ବିଭିନ୍ନ ଆସନରେ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, ଭାରତୀୟ ଜନତା ପାର୍ଟି 21ରୁ 21 ଆସନରେ ପ୍ରାର୍ଥୀ ଦେଇସାରିଛି। ବିଜୁ ଜନତା ଦଳର ଏବେ ମଧ୍ୟ 6ଟି ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବା ବାକି ଅଛି। ତେଣୁ ଗୋଟିଏ ପଟେ ସେ 6ଟି ଆସନରେ କିଏ ସବୁ ପ୍ରାର୍ଥୀ ହୋଇପାରନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବଲାଙ୍ଗୀର, ବରଗଡ଼, ବାଲେଶ୍ୱର ଏସବୁ ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନାହିଁ। ଭଦ୍ରକ କଥା କୁହନ୍ତୁ ତ ଆଗକୁ ସମୀକରଣ କ'ଣ ହେବ ତାକୁ ନେଇ ମଧ୍ୟ ଗୋଟେ ପଟେ ଚର୍ଚ୍ଚା ହେଉଛି। ଏପଟେ ଆମେ ନଜର ରଖିଛୁ କେନ୍ଦ୍ରାପଡ଼ା ଉପରେ, କାରଣ କେନ୍ଦ୍ରାପଡ଼ାରେ ଆଜି ବିଜେଡି ପ୍ରାର୍ଥୀ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏ ଲଢ଼େଇ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସର୍ବଦା ଓଡ଼ିଶା ରାଜନୀତିର ହଟସ୍ପଟ୍ରେ ରହିଆସିଛି କେନ୍ଦ୍ରାପଡ଼ା, କାରଣ ଯେତେବେଳେ ମଧ୍ୟ ନିର୍ବାଚନ ହୋଇଥାଏ ସମସ୍ତଙ୍କର ଫୋକସ୍ରେ ରହିଥାଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଗୋଟେ ରୋଚକ ଲଢ଼େଇ ନିଶ୍ଚୟ ଦେଖିବା ପାଇଁ ମିଳିବ, କାରଣ ମଇଦାନକୁ ଦୁଇ ଜଣ ହେଭିୱେଟ୍ ଓହ୍ଲେଇଛନ୍ତି। ଯେମିତି ମୁଁ ପୂର୍ବରୁ କହୁଥିଲି କି ଅଂଶୁମାନ ମହାନ୍ତି ନିକଟରେ ହିଁ କଂଗ୍ରେସ ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ। ସାମିଲ ହେବା କ୍ଷଣି ହିଁ ତାଙ୍କ ଟିକଟ ଫାଇନାଲ ହେଲା। ଏପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା କି ବୈଜୟନ୍ତ ପଣ୍ଡା କାଳେ ନିର୍ବାଚନ ଲଢ଼ି ନପାରନ୍ତି, କାରଣ ଆମେ ଦେଖୁଥିଲେ ବିଗତ 5 ବର୍ଷ ଭିତରେ ନିଜ ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ ପଣ୍ଡାଙ୍କର ଆକ୍ଟିଭିଟିଜ୍ କମ୍ ଥିଲା। ତା ବାଦ ସେ ଓଡ଼ିଶା ବାହାରେ ଭାରତୀୟ ଜନତା ପାର୍ଟି ପାଇଁ ଯଥେଷ୍ଟ କାମ କରୁଥିଲେ। ତେଣୁ କେହି ଆକଳନ କରୁନଥିଲେ କି ବୈଜୟନ୍ତ ପଣ୍ଡାଙ୍କୁ ହୁଏତ ଟିକଟ ମିଳିପାରେ। କିନ୍ତୁ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ଟିକଟ ମିଳିଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଏବଂ ଫୋକସ୍ରେ ରହିବ କି ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର କିଭଳି ରହିବ ଏବଂ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାଙ୍କୁ ଚଳିତ ଥର କେମିତି ଗ୍ରହଣ କରିବେ। ଏବଂ ଏହି ଆସନରେ ବିଜୁ ପଟ୍ଟନାୟକ ମଧ୍ୟ ତିନିଥର ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ସେହିଭଳି ସୁରେନ୍ଦ୍ରନାଥ ଦ୍ୱିବେଦୀ ମଧ୍ୟ ପ୍ରଜା ସୋସିଆଲିଷ୍ଟ ପାର୍ଟିରେ ସେ ତିନିଥର ନିର୍ବାଚନ ଲଢ଼ିଛନ୍ତି। ରବି ରାୟ ଜନତା ଦଳ ପ୍ରାର୍ଥୀ ହୋଇ ଦୁଇଥର ନିର୍ବାଚନ ବିଜୟ ଲାଭ କରିଛନ୍ତି। ବୈଜୟନ୍ତ ଦୁଇଥର ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ହେଉ ବା ଜନତା ଦଳ ହେଉ, ଏହାର ଏକ ଗଡ଼ ସର୍ବଦା କେନ୍ଦ୍ରାପଡ଼ା ରହିଆସିଛି। କେନ୍ଦ୍ରାପଡ଼ାରୁ ଆମ ସହିତ କୈଳାସ ସାହୁ ଆମ ପ୍ରତିନିଧି ରହୁଛନ୍ତି। ଗୋଟିଏ ପଟେ ଆଜି ପ୍ରଚାର ଆମେ ଦେଖିଲେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି, ବିଜେପି ପକ୍ଷରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ପ୍ରଚାରର ଉଷ୍ମତା କ'ଣ ରହିଛି ଆମେ ଜାଣିନେବା। କୈଳାସ, ଆଜିକାର ଚିତ୍ର ସବୁ କ'ଣ ଅଛି କେନ୍ଦ୍ରାପଡ଼ାରେ? ଉଭୟ ଦଳ କାର୍ଡ ଖୋଲି ସାରିଲେଣି, କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା। ଏହାରି ଭିତରେ ବିଜେଡି ଏବଂ ବିଜେପିର ପ୍ରଚାର ଆଜି କିଭଳି ରହିଛି? କ୍ଷମା କରିବେ, ବୋଧେ କୈଳାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ କୈଳାସଙ୍କ ଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ଆଣିବୁ ଏବଂ ତଥ୍ୟ ଦେବୁ, ଖାସ କରିକି ଆଜିର ପ୍ରଚାର କିଭଳି ରହିଛି, କିଭଳି ମାହୋଲ ଧୀରେ ଧୀରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସୃଷ୍ଟି ହେଲାଣି। କାରଣ ପ୍ରସଙ୍ଗ ଅନେକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏବଂ ଏହି ବିଗତ 5 ବର୍ଷ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି। 2019ର କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଅନୁଭବ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କଲା, ଧରଣୀଧର ନାୟକକୁ କଂଗ୍ରେସ ପ୍ରାର୍ଥୀ କଲା। ଏବଂ ସେ ସମୟରେ ଅର୍ଥାତ୍ 2019ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରରେ ଯାଇଥିଲେ କେନ୍ଦ୍ରାପଡ଼ା, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ କି କେନ୍ଦ୍ରାପଡ଼ାର ଦାୟିତ୍ୱ ମୋର। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ନିପନ ଷ୍ଟିଲ୍ ଭଳି ବିଭିନ୍ନ ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ କେନ୍ଦ୍ରାପଡ଼ାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି। ଏହାରି ଭିତରେ ବିଜୁ